ବିରତି ପରେ ସ୍ୱାଗତ। ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। କେତେବେଳେ ସ୍ୱଳ୍ପ ବୃଷ୍ଟିପାତ, ଆଉ କେତେବେଳେ ବନ୍ୟା ବିତ୍ପାତ, ଆଉ ଏବେ ଦାଉ ସାଧିଛି ରୋଗ ପୋକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଳେଶ୍ୱର, ସରସରା, ବାମଣ୍ଡା ପଞ୍ଚାୟତରେ ହେକ୍ଟର ହେକ୍ଟର ଜମିରେ ପତ୍ରପୋଡ଼ା ରୋଗ ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଆଉ ମାତ୍ର ଦିନ କେଇଟାରେ ଧାନ ଗଛରୁ କେଣ୍ଡା ବାହାରିଥାନ୍ତା, ହେଲେ କେଣ୍ଡା ବାହାରିବା ପୂର୍ବରୁ ଜଳି ଯାଉଛି ଧାନ ଗଛ। ଗଛର ଅଗ୍ରଭାଗରୁ ପତ୍ର ପୋଡ଼ି ମୂଳକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି। କାମ ଦେଉନି କୀଟନାଶକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଏହି ପତ୍ରପୋଡ଼ା ରୋଗ ଦେଖାଦେଇଛି। ଗୋଟିଏ ପରେ ଗୋଟିଏ କ୍ଷେତକୁ ମାଡ଼ି ଚାଲିଛି ପତ୍ରପୋଡ଼ା ରୋଗ। ବିଶେଷ କରି ସରସରା ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ବନ୍ୟାରେ ପାଣି ମାଡ଼ିକିରି ଯାହା ଯେମିତି ଧାନ ନଷ୍ଟ ହୋଇଯାଇଥିଲା, ଚାଷୀ ସେଥିଲାଗି କାନ୍ଦୁଥିଲା। ବର୍ତ୍ତମାନ ବନ୍ୟା ପରେ କି ପତ୍ରପୋଡ଼ା ଆଉ ଗଣ୍ଠି ମରା ପୋକ ଲାଗିଯାଇଛି, ଯେଉଁଥିରେ କି ଚାଷୀ ପୁରା ହତାଶିଆ ହେଇଗଲାନ, କାନ୍ଦି କାନ୍ଦି ତାର ଯାଉଛି। ଋଣ କେମିତି ଶୁଝବା, ଆୟ କେମିତି କରିବା, ଏଥିଲାଗି ପ୍ରଶାସନିକ କୌଣସି ପ୍ରକାର ବ୍ୟବସ୍ଥା କରୁନାହିଁ।
ଗଣ୍ଠି ପୋକ ମାରିକିରି ଆଉ ପତ୍ରପୋଡ଼ା ରୋଗ ହେଉଛି। ଆଉ ଚାଷ କରିଛି 3 ଏକର ଖଣ୍ଡେ, ଆଉ ଏବେ ତ ଔଷଧ ବି ମିଳୁନାହିଁ, ସେଥିଲାଗି ସମସ୍ତେ ଦୁଃଖିତରେ ରହି।
ପ୍ରଥମେ କରୋନା ଓ ତାପରେ ସ୍ୱଳ୍ପ ବୃଷ୍ଟିପାତ। ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ଚାଷୀ। ବିଳମ୍ବରେ ହେଉ ପଛେ ପୁରି ଉଠିଥିଲା ସବୁଜ କ୍ଷେତ। ହେଲେ ଦାଉ ସାଧିଲା ଲଗାଣ ବର୍ଷା ଓ ବନ୍ୟା। ଆଉ ଯାହା କିଛି ବଞ୍ଚିଯାଇଛି, ଏବେ ସେଥିରେ ପୋକ ଲାଗିଗଲାଣି। ଚାଷୀଙ୍କ ନିଦ ହଜାଇ ଦେଇଛି କାଣ୍ଡବିନ୍ଧା ପୋକ।
ଆମର ଏଠି ଆଜ୍ଞା ଗଣ୍ଠି ମରା ପୋକ ଆଉ ପତ୍ର ପୋଡ଼ା ଧରିଛି। ଏକର ଏକର ଜମି ନଷ୍ଟ ହେଇଯାଇଛି। ବନ୍ୟାରେ ବି ବହୁତ ନଷ୍ଟ ହେଇଛି। ଆଉ ଧାର କରଜ କରିକିରି ଚାଷବାସ କରିଛନ୍ତି ସମସ୍ତେ ଲୋକ, ଏବେ ସମସ୍ତେ ହଇରାଣରେ ଅଛନ୍ତି। ଆଉ ବର୍ଷା ଫର୍ଷା ତ ହେଲେ ନାହିଁ, ପାଣି ହେଲେ ବହୁତ ହଇରାଣ।
ଧାନ ସବୁ ଆଜ୍ଞା ପୁରା ଗଣ୍ଠି ପୋକ ଲାଗିଛେ ଆଉ ପତ୍ର ପୋଡ଼ି ଧରିଛେ, ହଳଦିଆ ହେଇଯାଉଛି ଧାନ ପତ୍ର ସବୁ, ଆଉ ଜାଗା ଜାଗାକେ ଭରକୁଛେ। ମୁଁ 4 ଏକର ଜମି ଚାଷ କରୁଛି, ଔଷଧ ନା ହେଲେ ବି 3000 ଟଙ୍କା ପକେଇ ସାରିଲିନ, କିଛି କାମ ସେଟା ଦଉନାହିଁ।
ଆମର 50% ସବସିଡ଼ିରେ ବି ଆମେ କୀଟନାଶକ ଔଷଧ କିମ୍ବା ରୋଗନାଶକ ଔଷଧ ଆମେ ବିତରଣ କରୁଛୁ। ଯେଉଁ ଚାଷୀମାନେ ଚାହୁଁଛନ୍ତି ଯେ ଔଷଧ କିଣିବା ପାଇଁ, ତାଙ୍କୁ ପରମିଟ୍ ଭିଏଡବ୍ଲ୍ୟୁକୁ, ଆମର ଯେଉଁ ଗ୍ରାମସ୍ତରରେ ଅଛନ୍ତି, ଜିପି ସ୍ତରରେ, ତାଙ୍କୁ ଯୋଗାଯୋଗ କରି ପରମିଟ୍ ନେଇକରି 50% ଔଷଧ କିଣିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଉଛି।
ବର୍ଷା ଓ ବନ୍ୟା ପରେ ଏବେ ଦାଉ ସାଧୁଛି ପତ୍ରପୋଡ଼ା ରୋଗ। ନା କାମ ଦେଉଛି କୀଟନାଶକ, ନା ମିଳୁଛି ସାର। ଏଥର ଚାଷୀଙ୍କ ଉପରେ ସତେ ଯେମିତି ଚଡ଼କ ପଡ଼ିଛି। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଭାଇରସ ଆତଙ୍କ, ଗାଁଠୁ ସହର ସବୁଠି ସଂକ୍ରମଣ। 300ରୁ ଅଧିକ ସେବାୟତ ବି ପଜିଟିଭ୍। ଶ୍ରୀମନ୍ଦିର ପ୍ରଶାସନ ବି କରୋନା କବଳରେ। ହେଲେ ଠିକ୍ଠାକ୍ ଚାଲିଛି ଶ୍ରୀଜୀଉଙ୍କ ନୀତିକାନ୍ତି। ଲକ୍ଷଣ ଦେଖାଦେଲେ ତୁରନ୍ତ ଜଣାଇବାକୁ କୁହାଯାଇଛି। ପୁରୀରେ ବଢ଼ି ଚାଲିଛି ପଜିଟିଭ୍ ସଂଖ୍ୟା, ଆଉ ସବୁଠୁ ବେଶୀ ଚିନ୍ତା ବଢ଼ାଇଛି ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ ସଂକ୍ରମଣ। ଏବେ 300ରୁ ଅଧିକ ସେବାୟତ ପଜିଟିଭ୍। ସେମାନଙ୍କ ମଧ୍ୟରୁ ଚକ୍ରତୀର୍ଥ ରୋଡ କୋଭିଡ କେୟାର ହୋମ୍ରେ 96 ଜଣ ଚିକିତ୍ସିତ ହେଉଥିବା ବେଳେ 56 ଜଣ ଡିସଚାର୍ଜ ହୋଇଛନ୍ତି। ସେହିଭଳି ନୀଳାଚଳ ଭକ୍ତ ନିବାସ କୋଭିଡ କେୟାର ହୋମ୍ସରେ 46 ଜଣ ଥିବାବେଳେ 3 ଜଣ ଡିସଚାର୍ଜ ହୋଇଛନ୍ତି। ସେପଟେ 83 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହି ଚିକିତ୍ସିତ ହେଉଛନ୍ତି ଏବଂ କେତେକଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଆଉ 4 ଜଣ ସେବାୟତଙ୍କ ଜୀବନ ନେଇଛି କରୋନା। ସେହିପରି ଶ୍ରୀମନ୍ଦିରରେ କାର୍ଯ୍ୟ କରୁଥିବା 18 ସଫେଇ କର୍ମଚାରୀ ଏବଂ ଶ୍ରୀମନ୍ଦିର ପ୍ରଶାସନର 14 କର୍ମଚାରୀ ବି କୋଭିଡ ଆକ୍ରାନ୍ତ। ହେଲେ ଏତେ ସଂଖ୍ୟକ ସେବାୟତ ପ୍ରଶାସକ ସଂକ୍ରମଣ ହୋଇଥିଲେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ସମସ୍ୟା ହୋଇନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର 96 ଜଣ ଆଡ଼ମିଟ୍ ହେଇଛନ୍ତି ରକବେରେ, 56 ତା ଭିତରୁ ଡିସଚାର୍ଜ ହେଇଗଲେଣି, 40 ଜଣ ଆଜିର ଡେଟ୍ରେ ଅଛନ୍ତି। ଏଠି ସେମିତି ଏଟା ପରେ ଆରମ୍ଭ ହେଇଛି ନୀଳାଚଳ ଭକ୍ତ ନିବାସ, ସେଠି 46 ଜଣ ଆଡ଼ମିଟ୍ ହେଇସାରିଲେଣି, 3 ଜଣ ଡିସଚାର୍ଜ ହେଇଛନ୍ତି ସେଠୁ, 43 ଏବେ ଅଛନ୍ତି। ସୋ ଆଜିର ତାରିଖରେ ପାଖାପାଖି 83 ଜଣ ଦୁଇଟି ସିସିସିରେ ଆମର ରହିଛନ୍ତି।
ନୀତିକାନ୍ତିରେ କୌଣସି ପ୍ରଭାବ ହେବନି, ଯେହେତୁ ଅନେକ ସେବାୟତମାନେ ଅଛେ, ତାଙ୍କର ନୀତିକାନ୍ତି ଠିକ୍ଠାକ୍ ଚାଲିଛି, ବର୍ତ୍ତମାନ ଆଜି ଦିନରେ ବି ଚାଲିଛି, ଚାଲିଥିବ, ସେମିତି ଧୀରେ ଧୀରେ ଚାଲିବ, କିଛି ଅସୁବିଧା ହେବନି।
ପୁରୀ ଜିଲ୍ଲାରେ 73,000ରୁ ଅଧିକ ଟେଷ୍ଟ ହୋଇଥିବା ବେଳେ 6597 ପଜିଟିଭ୍ ଏବଂ ପ୍ରାୟ 4500 ସୁସ୍ଥ। ଆଉ ସୁସ୍ଥତା ହାର ହେଉଛି 71%। ପୁରୀ ସଦର, ଗୋପ, କଣାସ, ନିମାପଡ଼ା, ସତ୍ୟବାଦୀରେ ବି ପଜିଟିଭ୍ ବଢ଼ୁଛି। ପୌର ସଂସ୍ଥାରେ ବି ପଜିଟିଭ୍ ସଂଖ୍ୟା 2200 ପାର।
ସେପଟେ ଲୋକଙ୍କୁ ସମସ୍ୟା ହେଲେ ତୁରନ୍ତ ସରକାରୀ ସହାୟତା ନିଅନ୍ତୁ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ ଯେ ଯାହାର କିଛି ଏଇଭଳିଆ ଜ୍ୱରର ସିମ୍ପଟମ୍ ଆସୁଛି ବା କାଶ ହେଉଛି ବା ଅକ୍ସିଜେନ୍ ଲେଭେଲର ହେଉଛି କମିଯାଉଛି, ସେମାନେ ଇମିଡ଼ିଏଟଲି ତାଙ୍କର ହେଉଛି ଆମର ଯେଉଁ ଟେଷ୍ଟିଂ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ହେଉ, ଟେଷ୍ଟିଂ କରିବା ପାଇଁ ଆମର ରହିଛି ବା ଜିଲ୍ଲା ସ୍କୁଲରେ ହେଉ, ସେଠି ଯାଇକି ଇମିଡ଼ିଏଟଲି କରାନ୍ତୁ। କାରଣ ବର୍ତ୍ତମାନ ଯଦି ଚାପିବେ ତାହେଲେ ହେଉଛି ଏ ସ୍ପ୍ରେଡ଼ ହେଉଛି ବଢ଼ି ବଢ଼ି ଚାଲିବ, ତାଙ୍କୁ ହେବ, ତାଙ୍କ ପରିବାରକୁ ହେବ, ତାଙ୍କ ସାହିରେ ହେବ, ତାଙ୍କ ଗାଁରେ ହେବ। ସେଇଥିପାଇଁ ଏ ପେଣ୍ଡେମିକ୍ରୁ ହେବା ପାଇଁ ହେଲେ ଯେଉଁମାନଙ୍କୁ କିଛି ବି ସିମ୍ପଟମ୍ ଆସୁଛି ତାହେଲେ ଇମିଡ଼ିଏଟଲି ତାଙ୍କୁ ଟେଷ୍ଟ ହେବା ଦରକାର।
ପୁରୀ ଜିଲ୍ଲାରେ କୋଭିଡ ସ୍ଥିତି ଚିନ୍ତାଜନକ। ସଂକ୍ରମଣ ବଢ଼ିବା ସାଙ୍ଗକୁ ଯାଇଛି 25 ଜଣଙ୍କ ଜୀବନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଆଚ୍ଛା, ପରବର୍ତ୍ତୀ ଖବରକୁ ଆଜି ରାଜ୍ୟରୁ।